ଖାଇ ଖାଇ ନାଇଁ ସାରୁଛି, କାଣା କାଣା କରୁଛୁ ଯେ? ହଁ।
ସୋ ହେଇଯିବା।
କାଣା କରୁଛେ ଦେଖୁନ୍ ତ।
ଖିଚଡ଼ି ଆଜ୍ଞା, ଏଇଟା ଖିଚଡ଼ି।
ତୁଇ ଏଛେନ୍ ଚିକେନ ବସେଇଛୁ ଇଟା, କେତେବେଲେ ତୋର ବିରିୟାନୀ ହେବା, କେତେ ଟାଇମ୍ ହେଲାନ ଯେ?
ଓ। ସବୁ ତୁମ ଲାଗି ବିରିୟାନୀ ବନଉଛେ।
ମୋର୍ ଲାଗି ବିରିୟାନୀ ବନଉଛୁ? ଓହୋ ହୋ। ତୁଇ ନାଇଁ ଖାଉ ତାର ମାନେ? ଆଚ୍ଛା, ଆଚ୍ଛା। ଟିକେ ନାଇଁ ଖାଉ? ମୁଇଁ ଖୁଆଇଦେଲେ ବି। ଦେଖ, ଜଣଙ୍କର ବହି କେନ ଅଛି ଏଇଟା, ଭାରତ ବେଲେ ଗୁଟେ ପାକିସ୍ତାନ ନା?
ଭାରତ।
ହଁ।
ଭାରତ ହେଲା ମୋଟା।
ହଁ। ଇଆଡ଼େ କାଣା କରୁଛେ ଦେଖୁଁ ଆମର। କାଣା କରୁଛୁ ବୋ ତୁଇ?
ତୁମ ଲାଗି ବିରିୟାନୀ ବନଉଛେ।
ମୋର୍ ଲାଗି ବିରିୟାନୀ ବନଉଛୁ? ଓହୋ ହୋ। ତୁଇ ନାଇଁ ଖାଉ ତାର ମାନେ? ଆଚ୍ଛା, ଆଚ୍ଛା। ଟିକେ ନାଇଁ ଖାଉ? ମୁଇଁ ଖୁଆଇଦେଲେ ବି। ଦେଖୁନ୍ ତ।
ମତେ ବିରିୟାନୀ ବନଉଛ, ତମ ଘର ଭାତ ଡାଲ ରାନ୍ଧିବି ବୋଲି ଭାବି ସାରିଲି।
ଏ ଭାଇ ଯା, ସେଟା ଦେ ଦେ, ଆଡଭର୍ଟାଇଜମେଣ୍ଟ ଦେ ଦେ, ତୋର ମା ଆଜ ବିରିୟାନୀ ନାଇଁ ଖାଇବେ, ପରେ ପେପରରେ ଛାପି ଦିଅ। ଖାଇଲେ ଅସୁବିଧା। ପାଇଲେ ଫାଇନ୍ ଲାଗବା।
ଗୋଟେ ଜିନିଷ କରିବି ନା, କାଣା ଖାଇମି ଆଉ?
ପୁରା ତୋର ଲାଗି ମେସ୍ ନାଇଁ ଦେମୁ ଆମେ, ଭାତ ଦାଲ ଖାଇବୁ। ହେଁ? ଠିକ୍ ଅଛି। ଶୁନ ହୋ ଗାଁର ଲୋକେ, ଦେଖ, ଇନେ ଖାଏ ବୋଲଛେ ଆଜ ବିରିୟାନୀ। ଆଉ ବିରିୟାନୀ ଖାଇବା ବାଲେ ତାର ଫଟୋ କିଛି ପଠାମି।
ତମେ ତମର ମନେ ଆଇଛ କୁହ ନା?
ହେଁ? ହଁ, ମୋର ମନେ ଆଇଛ ତ।
ଭାତ, ଦାଲ, ସେ କଞ୍ଚା ମୁଗ ଦାଲ ରାନ୍ଧି କରିକି।
ଏଟା ବିରିୟାନୀ ଲାଗି ଭାଜି ଦେଲାନ। ପିଆଜ ମାନକୁ, ପିଆଜ ମାନେ ଚିଙ୍ଗଡ଼ି ଲେଖା ଦିଶୁଛନ୍, ପିଆଜ ମାନକୁ ଭାଜି ଦେଇଛି। ଚିଙ୍ଗଡ଼ିର କଲର ହେଇଛି। ତାର ଭାତ ଫୁଟଲାନ, ଭାତ ନାଇଁ, ପାଏନ୍ ଏଟା, ଆମେ ଭାତ ବୋଲସୁଁ। ଚାଉଳ ବି ଅଛି, ବିରିୟାନୀ ରାଇସ୍, ଆଉ ସବୁ କାଟି କୁଟା ସାରିଲାନ ଏଟା। ଆଉ ଏଇଟା ଧପା ହେଇଛି ଆମର ବିରିୟାନୀ ମ୍ୟାରିନେଟ୍, ଏଇଟା କାଣା ମାଂସ ମ୍ୟାରିନେଟ୍ ହଉଛି। ଏଠି ଆମେ ଦେଇଛୁ, ବହୁତ ଜିନିଷ ଦେଇଛୁ।
ପିଆଜ ଟିକେ ଦେବା।
ହଁ, ପିଆଜ ଟିକେ ଦେବା ଅଛି, ପିଆଜ ଟିକେ ଦେବି। ଇଟା ତ କେତେବେଲେ ସାରବୁ ବୋ? ଘାଏ ଘାଏ ନାଇଁ ସାରୁଛି, କାଣା କାଣା କରୁଛୁ ଯେ? ହଁ।
ସୋ ହେଇଯିବା।
କାଣା କରୁଛେ ଦେଖୁନ୍ ତ।
ଖିଚଡ଼ି ଆଜ୍ଞା, ଏଇଟା ଖିଚଡ଼ି।
ତୁଇ ଏଛେନ୍ ଚିକେନ ବସେଇଛୁ ଇଟା, କେତେବେଲେ ତୋର ବିରିୟାନୀ ହେବା, କେତେ ଟାଇମ୍ ହେଲାନ ଯେ?
ଓ। ସବୁ
ଆଗର ଲୋକେ ସବୁ 12 ବଜେ ରାନ୍ଧି ସାରି ଦଉଥିଲେ, ଏମାନେ ଦେଖ, 1 ବଜବା, ଏମାନେ ଆଜକାଲି ବୁଆସନ୍ ମାନେ ସବୁ ଏନ୍ତା କାମ କରୁଛନ୍। ଏମାନଙ୍କୁ କେହି କହେବାର ନାଇଁ ନା, କାଁ କରବ?
ଆଗ କାଲଟା ଗୋଟେ ଦିଆ ହେଇଛି।
ନା, ଶାଶ ଶଶୁର କେହି କହା କହି ନାଇଁ, ଆରାମସେ ତାକର ଇଚ୍ଛା ଅଛି। 1 ବଜଲାନ ଦେଖ, ଏଇଟା ଯୋଉ ଚିକେନ ଏଇଟା ଯେନ୍ ବସୁଛି, ଏଇଟା କେତେବେଲେ ଖାଇବ କହ? ଭୁକେ ଇଆଡ଼ୁ ପେଟ ପେଟ କରିଦେନ ଛୁଆମାନେ। ଇଆଡ଼େ ଅନ୍ଧାନ ଗର୍ଜି ଗଲାନ, ଚାଉଲ ନଇଲ, ଚାଉଲ ନଇଲ। କାଣା ଏମାନେ କାମ କରୁଛନ୍ ତ। ହେଁ?
ଏଟା ଭାତ୍ କେ ଏଥି ବସେଇ ଦେଇଛେ, ସବୁ ଦେଇ ଦେଇଛେ ଏଥି। ଆଉ ଏଟା ଚିକେନ୍, ପିଆଜଟା ରଖା ହେଇଛେ ଅଧା। ଏଟା ରାୟତା ବନେଇଦେଲିନ ଏଥିରେ। ଖୁବ୍ କରି ଲାଗମି ବେଲେ ଆଉ ସେ ବ୍ୟାଡମିଣ୍ଟନ ଖେଲି ପଲେଇଛନ୍ ବୁଇ ସାଙ୍ଗେ। ତ ଇଆଡ଼େ ଆକ୍ଚୁଆଲି ଦୁଇ ଆଡ଼େ ଭାତ, ଯେନ୍ ସିଆଡ଼େ ଗୋଟେ ଆଡ଼େ ଭାତ ବସେଇଛନ୍, ସିଆଡ଼େ ଚିକେନ୍ ବସେଇଛନ୍। କେନ୍ସିଟା ବି ଦେଖିଲା ସିଆଡ଼େ ଚିକେନ୍ ତଲେ ତଲି ଲାଗିଯିବା, ଆଉ ଇଆଡ଼େ ଭାତ ଗିଲା ହେଇଯିବା, ଭାତ ଗିଲା ହେଇଗଲେ ବିରିୟାନୀ ଭଲ୍ ନାଇଁ ଲାଗେ। ତ କାଁ କର୍ମା, ଫିର୍ ଆସିଲେ ଦେଖମା, ଆସିବେ ବୋଲେ ଆସିବେ, ତ ମୁଇଁ କର୍ମି ମୋର୍ ମୋର୍। ତ ଆର୍ ଟିକେ ହେବା ଭାତ ଏଇଟା, ଦେଖ, ଟିକେ ଜଷ୍ଟ ହେବା। ଆଉ ଟିକେ ଜଷ୍ଟ ହେବା, ତାପରେ ଦେଇଦେମି, ବସେଇଦେମି। ମୁଇଁ ଆଜକେ ଭାତ ଦାଏଲ୍ ରାନ୍ଧିଦେମା। ଆକ୍ଚୁଆଲି ତାମାନେ ପେଟ୍ ଟିକେ ମତେ ଭଲ୍ ନାଇଁ ଲାଗବାର୍ ବୋଲି କହୁଥିଲେ ସକାଲେ। ଆଉ ସକାଲେ ଖାଇନି, ଖାଲି ମୁଢ଼ି ଖାଇଛନ୍, ଦୋସା ଆଉ ସେ ଗାଜର ହଲୁଆ ବନେଇଥିଲି, ଆମେ ଖାଇଲୁ। ଆଉ ସେ ଖାଲି ମୁଢ଼ି ଟିକେ ଖାଇମି ବୋଇଲେ ମୁଢ଼ି ଖାଇଛନ୍। ଆଉ ମୁଇଁ କହିଲି ଭାତ ଦାଏଲ୍ ଟିକେ ଜଲ୍ଦି ରାନ୍ଧି ଦେସି ବୋଲି କେତେବେଲୁ ଭାତ ପାଏନ୍ ବସେଇକିରି ଦାଏଲ୍ ଭାଜିକି ରଖିଦେଇଥିଲି ନ। ଆଉ ରାନ୍ଧମି କଞ୍ଚା ମୁଗ ଦାଏଲ୍ ଟିକେ ଭାଜଲା ଭିତରେ ମିଶେଇକି ରାନ୍ଧମି ବୋଲିକରି ଭାଜିଥିଲି ବେଲେ ନାଇଁ ନାଇଁ, ବିରିୟାନୀ ଟିକେ କର୍ମା, ଆଉ ଛୁଆମାନେ ବି କହୁଥିଲେ, ଆଉ ବିରିୟାନୀ କର୍ମା। କାଲି ଫିର୍ ସୋମବାର, କାଲି ତ ଏମିତି ଏଇଟା ବି ଆମର ସେ ରାମ ମନ୍ଦିର ପ୍ରତିଷ୍ଠା ଯେନ୍ ଆମେ ସୋମବାର ଦିନ ବି ନାଇଁ ଖାଏ, ଆଉ ସେଟା ବି କାଲି ସୋମବାର ବି ନାଇଁ ଖାଇବନି, ତ ରାନ୍ଧମା ବୋଇଲେ ଫେର୍ ଗଲେ ଏଟା ଆନିଛନ୍ ଏଛିନି। ଆଉ ଏଟା ଛୁଆମାନଙ୍କୁ ପଢ଼େଇ ପଢ଼ା ସାରିଲି ଟିକେ, ବାବୁ ତ ଟାସ୍କ ମୁଇଁ ସରେ, ତ ଦେଖସି ମୁଇଁ ଇଆଡ଼େ ପହେଲା, ନହେଲେ ଗିଲା ହେଇଯିବା ଭାତ। ହେଇଗଲାନ। ଇଆଡ଼େ ଚିକେନ୍ ବି ହେଇଗଲାନ। ଦେଖୁନ୍, ଏନ୍ତା କରି ବସେଇଛେ ମୁଇଁ। ଟିକେ ଓଜନ ରହିଲେ ଭଲ୍ କରି ହେବା ପୁରା ଏଇଟା ଦମ୍ ଦେଲା ଲେଖେ। ତ ଏଇଟା ଯେନ୍ ଭାତ ରାନ୍ଧିଥିଲି ସେଟାକେ ବସେଇ ଦେଇଛେ ଉପରେ, ଆଉ ପୁରା କମ୍ରେ ଏଇଟା 40 ମିନିଟ୍ ବସାମି, ତାପରେ ଏଇଟା ହେଇଯିବା। ଏଇଟା ଦେଖୁନ୍, ରାଇତା ବି ପୁରା ହେଇଯାଇଛେ। ପାଏନ୍ ପାଏନ୍ କଲେ ରାଇତା ହଜବେଣ୍ଡ ଖାଏସନ୍, ବହଲ୍ କଲେ ମତେ ବି ଭଲ୍ ନାଇଁ ଲାଗେ। ତ ପତଲା ପତଲା କରାହେଇଛେ। ଜଲ୍ଦି ଜଲ୍ଦି ସିଆଡ଼େ ବସାଲି ବେଲେ ଆଉ ଦେଖି ନାଇଁ ପାରିଲିନ ଭାତ ବସାଲି ଯେନ୍, କାଏଁ କି ଭାତ ଗିଲା ହେଇଯିବା ବୋଲି ପୁରା ଡର ଲାଗୁଥିସି ମତେ। ଆଉଥରେ ଭାତ ଏନ୍ତା ଗିଲା ହେଇଥିଲା, ଗିଲା ହେଇଗଲେ ବି ହଜବେଣ୍ଡ ଖାଏସନ୍, ସବେ ଖାଏସନ୍, ବାକି ଟିକେ ଗିଲା ହେଇଗଲା ବିରିୟାନୀରେ ମସଲା ସବୁ ପୁରା ମିକ୍ସ ହେଇଯାଏସି, ତ ଭଲ୍ ନାଇଁ ଲାଗେ ମତେ। ଭାତ ମାନେ ଅଧା ହ୍ୱାଇଟ୍ ଅଧା ମସଲା ମସଲା ହେଇଥିଲେ ଭଲ୍ ଲାଗ୍ସି। ତ ସେମାନେ ସିଆଡ଼େ ଖେଲୁଛନ୍, କ୍ରିକେଟ ଖେଲୁଛନ୍ ଅଧା, ବ୍ୟାଡମିଣ୍ଟନ ଖେଲୁଛନ୍। ଆକ୍ଚୁଆଲି ପ୍ରାକ୍ଟିସ୍ ସେଟା ଚାଲିଛେ ନା, ଆମର ମ୍ୟାଚ୍ ହେଇଛେ, ଥିଲେ ମ୍ୟାଚ୍ ହଉଛେ।
ମୋବାଇଲ ତମର ଏଇଠି ମଗାଇଥିଲ?
ବାବାର ମୋବାଇଲ ସବୁ।
ଏଇଠି?
ବାବୁ କି କେନ୍ଟା କେନ୍ଠାନୁ ମଗେଇଥିଲ ଏସବୁ। ମୋବାଇଲ ଗୁଟେ ମଗେଇଛେ ଆମେ। ତ 26 ତାରିଖ ଆସବା ପରେ ଲେଖୁଛେ। ଦେଖୁନ୍ କେବେ ଆସୁଛେ। ଆସଲା ପରେ ଟିକେ ଭଲ୍ କରି ସବୁଦିନ ରେଗୁଲାର ଭିଡ଼ିଓ ଦେମି। ଆଜି ବି ମତେ ଭିଡ଼ିଓ ବନାବାକେ ଭଲ୍ ନାଇଁ ଲାଗୁତେ, କାଏଁ କି ମୁଇଁ ଭିଡ଼ିଓ ଯେନ୍ଟା ବି ରଖିଛେଁ ସେଟା ତାମାନେ ଏଡିଟିଂ କରି କରି ଅପଲୋଡ଼ କରି ନାଇଁ ପାରେ। ପୁରା ଦେହ ଭଲ୍ ନାଇଁ ଲାଗଲା, ଭଲ୍ ନାଇଁ ଲାଗେ। ଆଉ ଆଜି ହଜବେଣ୍ଡକେ ବି ଟିକେ ସକାଲୁ ଭଲ୍ ନାଇଁ ଲାଗବାର ବୋଲୁଥିଲେ ସେ, ଉଠିଲେ ଆଉ ଟିକେ ଭଲ୍ ନାଇଁ ଲାଗବାର ପେଟ୍ ବୋଲୁଥିଲେ ସେ। ତ ଥାଉ ବୋଇଲି। ଆଉ ବାଦଲିଆ ପାଗ ଥିଲା, ଏନ୍ତେ ଭଲ୍ ନାଇଁ ଲାଗେ। ମୋର୍ ମା କେ ବି ସିଆଡ଼ୁ ଗଲେ, ଏଠାନୁ ଜର୍ ଆନଛେ, ତ ଭଲ୍ ନାଇଁ ଲାଗୁଥାଏ ମନ୍। ମା ଇନୁ ଗଲେ କି ସବୁଆଡ଼େ ପାଏନ୍, ଆମର ସେନୁ ବି ରହିଲେ ଘରେ, ଆମର ଘରେ ବି ଦିନେ ରହିଲେ, ସେନୁ ଓଭନ୍ ନେବାର୍ ଥିଲା କିନି, ସେନୁ ରହିଲେ। ତାପରେ ବଡ଼ ମା, ମା ସମସ୍ତେ ମାନେ ଦେଖିଗଲେ ମନ୍ଦିର ପ୍ରତିଷ୍ଠା ଲାଗି। ତ ଆମର ଘରେ ଏତ୍କେ ଫେର୍ ଘରେ ପାଏନ୍ଟା ଚେଞ୍ଜ ହେଇଗଲା ନା ତାକର୍ ସବୁଆଡ଼େ। ମନ୍ଦିର ପ୍ରତିଷ୍ଠା ଲାଗି ଗଲେ, ସେନୁ ଆମର ଘରେ ରହିଲେ, ଏଠାନେ ରହିଲେ, ତାପରେ ଘରେ ଫେର୍ ଅଲଗା ପାଏନ୍, ସବୁ ପାଏନ୍ ଲାଗି ଟିକେ ହେଇଥିବା। ଆଉ ଏନ୍ତା ଥଣ୍ଡା ପାଗ ବି କରୁଛେ ନା, ହେଥିଲାଗି ମା ସିଆଡ଼େ ଜର ଆନଛେ। ତ ମତେ ଭଲ୍ ନାଇଁ ଲାଗୁଥିଲା ଜଣକୁ କିନି ଘରେ ଭିଡ଼ିଓ ଗୁଡ଼ା ବନାବାର୍ କେ ଭଲ୍ ନାଇଁ ଲାଗେ। ତ ଆଜି ନାଇଁ ବନାଇ ବୋଲି ଭାବୁଥିଲି, ଫେର୍ ଭାବଲି ବିରିୟାନୀ ବନାସି ବେଲେ ଟିକେ ହଜବେଣ୍ଡ ଥିଲେ ବେଲେ ଟିକେ ସୁଟିଂ କରିଦିଅ ବୋଇଲି, ସେ ଅଧା କରିକରି ପଲେଇଛନ୍। ତ ଦେଖୁନ୍, ବସେଇ ଦେଇଛେଁ ଫେର୍ ମୁଇଁ। ହେଲେ ଫେର୍ ଦେଖାମି କେନ୍ତା ହେଇଛେ କାଣା ଯେ। ବିରିୟାନୀ ଯେବେ ବନାସି ମତେ ଟିକେ ଡର ଡର ଲାଗୁଥିସି। ହେଲାନ ବହୁତ ଥର, ଅଧା ଥର ବିଗିଡ଼ିଛେ ବି, କେତେ ଥର ବିଗିଡ଼ିଛେ ବି, କେତେ ଥର ଭଲ୍ ବି ହେଇଛେ। ତ ଭଲ୍ ବିଗିଡ଼ି ଯିବା ଲେଖା ଲାଗୁଥିସି। ତ ଦେଖୁନ୍ କେନ୍ତା ହଉଛେ ଯେ। ଗାଧଲ କେ ଜୁଇ ନାଇଁ ଗାଧି? ବାପା ଗାଧାଲେ କେଁ? ତୁଇ ଗାଧଲୁ? ହେଁ? ଆମର ବାବୁ ଖାଲି କିନି ଖାଇବାର ଧ୍ୟାନ ନାଇଁ, ଖାଲି କ୍ୟାରମ୍ ଖେଲବା, ଇ ସବୁ ଧ୍ୟାନ। ବିରିୟାନୀ ହେଲାନ କେଁ ଖାଇମୁ ବଲ ତ। ଖାଇସାରିଲେ ଖେଲବ, ଇ କାର୍ଟୁନ, ଇ କ୍ୟାରମ୍ ଖେଲବ। ବଢ଼ିଆ ହେଇଛେ, ମସ୍ତ ହେଇଛେ, ପୁରା ମସ୍ତ। ଖାଲି ତଲ ଆଡ଼ୁ ମାଂସ ନାଇଁ ଲାଗିଥିବାର କଥା, ନାଇଁ ଲାଗି। ମସ୍ତ ହେଇଛେ। ଭାତ ବି ଆଜି ଜହ ଗିଲା ନାଇଁ, ବଢ଼ିଆ ହେଇଛେ। ହେବାର କଥା। ଆ ବାବୁ ଆ। ବସ୍, ବସ୍। ବସ୍, ଖା, ଖା। ଏଟା ପେଲେ ଦେମି ରହ। ଆ ଟିକେ ଆଗକେ ପଲେଇଆ। ଆଗକେ ଟିକେ ପଲେଇଆ। ଆ ବାବୁ ଆ। କେନ୍ତା ଲାଗୁଛି?
ବଢ଼ିଆ।
ବଢ଼ିଆ।
ମତେ ଭାତ ନାଇଁ ତ ଖାଲି।
ଚିକେନ କାଁ କରି ଏତ୍କି ଆନିଛ ନା, ଖାଲି ଭାତ ଖାଇବ ତ?
ପଛେ କାଲି ଖା, କାଲି।
କେଜେ ଚିକେନ ଆନିଛ। କାଲ ବି ପୂଜା ହେ।
ଆମେ ଖା।
କାଲ ପୂଜା ହେ, ସେଇଟା ଯେନ୍ ଅଯୋଧ୍ୟାର ଯେନ୍।
ବସ୍।
ଖ, ଭଲ ଲାଗୁଛି ନା?
ବଢ଼ିଆ।
ଟେଷ୍ଟ। ଆ ବାପା, ଭଲ ଲାଗୁଛି ମା? ସବୁ ଭାତ ଖାଇବାର ଅଛି ହେଲା, ବସ୍।
କ୍ୟାରମ୍ ବି ଶିଖବାର ହେଲା, ଆମର କ୍ୟାରମ୍ କମ୍ପିଟିସନ୍ ହବ, କ୍ୟାରମ୍ ବି ହବ। ବାକି ତମେ ଜିତି ପାର, ବଢ଼ିଆ କ୍ୟାରମ୍।
ବାବୁ ଦେଖ ଦେଖ।
ବ୍ୟାଡମିଣ୍ଟନ ବି ଆମେ ଖେଳି ପାରିବୁ। ମୁଁ ଖେଳିବି।
ଗରମ ଅଛି ଝଗା ହେଁ।
ବ୍ୟାଡମିଣ୍ଟନ ଖେଳି ପାରିବୁ କ୍ୟାରମ୍।
ବାବୁ ଟିକେ ଖୋଇଦିଅ, ଦେଖମା କେନ୍ତା ଲାଗୁଛି।
ଗରମ ଅଛି।
ଗରମ ଅଛି।
ତମକୁ ବଦଳି ଦେଇଥିଲ ସେ।
ଚିକେନ ଚାଲିଛି ଭଲ ବଢ଼ିଆ।
ଚିକେନ ଟିକେ ଖୋଇଦିଅ। ଭଲ ଅଛି। ହୁଁ, ଆମର ବାବୁର ମୁହଁ ପେସ୍କି ଗଲାନ।
थोड़ा सा ही लेना।
ଘଣ୍ଟରୁଛନ୍ ନାଇଁ, ଘଣ୍ଟରେ ଆମେ ଶୋଇଲେ ବୋଲছে। ଆଉ ଦୁଇ ପହରେ ସମସ୍ତେ ଶୋଇଥିଲେ। ଏଇଟା ହଜବେଣ୍ଡ ବି ଶୋଇ ପଡ଼ିଥିଲେ, ଘଣ୍ଟରୁଥିଲେ ସେ। ଆଉ ମୁଇଁ କହିଲି କି ତୁମେ ଘଣ୍ଟରିସ ବୋଇଲି ବେଲେ ସତ୍ ନାଇଁ କରିଥିଲେ ବେଲେ ମୁଇଁ ଏଇଟା ରେକର୍ଡ଼ିଂ ଯେନ୍ କରିଥିଲି ସେଟା ଆଉ ଦେଖାଲି। ସେ ବି କହେସନ୍, ଯେତେବେଲେ ଘଣ୍ଟରୁ ତୁମେ ଏଇଟା କରିଦେବୁ, ମତେ ଦେଖାବୁ ତ, ତାପରେ କି ଜଣା ପଡ଼ବା ବୋଲିକରି କହେସନ୍। ତାମାନେ ତାକୁ ଭଲ୍ ଲାଗ୍ସି, ତାମାନେ ଘଣ୍ଟି ଘଣ୍ଟି ଶୋଇଛେଁ ବେଲେ ଭଲ୍ ଲାଗ୍ସି। ଆଉ ଯଦି ହେନ୍ତା ସେ ଶୋଇଥିଲେ ବେଲେ ହଁ ଟିକେ ଶୋଇଥିଲି, ମତେ ଝୁମରା ନାଇଁ ଲାଗ୍ଲା ବୋଲି କହେସନ୍। ଏଥିର୍ଲାଗି ମୁଇଁ ଅସଲ ସୁଟିଂ କରିଥିଲି। ଆଉ ଏଇଟା ଗୋଟେ ଦେଖୁନ୍, ମୁଇଁ ଶାଢ଼ୀ ମଗେଇଥିଲି ଏଇଟା, ଆଉ ବଢ଼ିଆ ଅଛେ ଶାଢ଼ୀଟା। ଆଉ ରେଡ଼୍ ଆଉ ବ୍ଲାକ୍ କମ୍ବିନେସନ୍ରେ ଅଛି। ଆଉ ଏଇ କଲର୍ର ଶାଢ଼ୀ ମୋର୍ ପାଖେ ବହୁତ ହେଇଗଲାନ, ମାନେ ବ୍ଲାକ୍ କଲର୍ର। ମତେ ବ୍ଲାକ୍ କଲର୍ ଆକ୍ଚୁଆଲି ବହୁତ ଭଲ୍ ଲାଗ୍ସି। ତ ମୁଇଁ ତମେ ଯେତେବେଳେ ଦେଖିଲେ ମତେ ଭଲ୍ ଲାଗ୍ସି ଆଉ ଫିର୍ ମଗେଇ ପକାସି। ମୁଇଁ ନାଇଁ ମଗେଇ ବୋଲୁଥିସି, ଫିର୍ ମଗେଇ ପକାସି। ଦେଖୁନ୍, ଏଇଟା ବହୁତ ବଢ଼ିଆ ଦିଶୁଛେ ଶାଢ଼ୀଟା, ତାମାନେ କଟନ୍ ଶାଢ଼ୀ ଲେଖା ତାମାନେ ଲାଗ୍ବାର୍ ନାଇଁ। ଆଉ ମୁଇଁ ଯେତେବେଳେ ଦେଖିଲି ଏଇଟା, ମୋତେ ବହୁତ ବଢ଼ିଆ ଲାଗିଲା। ଏଇଟା ଦୁଇଟା କଲର୍ ଥିଲା, ବ୍ଲୁ ଆଉ ଏଇଟା ଥିଲା। ତ ହଜବେଣ୍ଡକେ ପଚାରିଲି, ମା ବି ଥିଲେ, ତ ମା'କେ ବି ପଚାରିଲି, ହଜବେଣ୍ଡକେ ପଚାରିଲି, ତାପରେ ସୁମିନକେ ପଠେଇଥିଲି ହ୍ୱାଟ୍ସଆପ୍ରେ ତାର ଫଟୋଟା। ତ ସୁମି ବି କହିଲା ବ୍ଲାକ୍ କଲର୍, ମୋତେ ବି ଭଲ ଥିଲା ବ୍ଲାକ୍। ତ ଫେର୍ ବ୍ଲାକ୍ ମଗେଇଦେଲି ମୁଇଁ, ଆଉ ବ୍ଲୁ କଲର୍ ବି ଭଲ୍ ଦିଶୁଥିଲା। ଆଉ ଆପଣମାନଙ୍କୁ ଏଇ ଶାଢ଼ୀଟା କେନ୍ତା ଲାଗଲା ଯେ ମୋତେ ସିଓର କମେଣ୍ଟରେ ବତାବେ। ମୋତେ ତ ରେଡ଼୍ ଆଉ ବ୍ଲାକ୍ କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗ୍ସି। କେନ୍ସି ଜିନିଷ୍ ବି, ଡ୍ରେସ୍ କି ଶାଢ଼ୀ, କେନ୍ସି ଜିନିଷ୍ ବି ମୋତେ ରେଡ଼୍ ଆଉ ବ୍ଲାକ୍ କମ୍ବିନେସନ୍ଟା ଟିକେ ବେଶୀ ଭଲ୍ ଲାଗ୍ସି। ରେଡ଼୍ କଲର୍ ବି ଭଲ୍ ଲାଗ୍ସି, କିନ୍ତୁ ବ୍ଲାକ୍ ରେଡ଼୍ ଟିକେ ବେଶୀ ଭଲ୍ ଲାଗ୍ସି। ତ ମୁଇଁ ବହୁତଟେ ମଗେଇଲିନ ବ୍ଲାକ୍ ରେଡ଼୍ କମ୍ବିନେସନ୍ରେ। ଭାବୁଛେଁ ଏତ୍କି ଅଲଗା ଅଲଗା କଲର୍ର ମଗାମି, ଯେନ୍ଟା ବି ଶାଢ଼ୀ ମଗାମି। ଆଉ ଏଠାନେ ତ ଏତ୍କି ଥଣ୍ଡା ଲାଗୁଛେ ଯେ ନାଇଁ କହନ। ମଝାତି ଟିକେ ଏଇଟା ବାଦଲ କରିଥିଲା, ତ ବର୍ଷା ବର୍ଷି ବି ଟିକେ ଟିକେ ଜଷ୍ଟ ହେଲା, କିନ୍ତୁ ବାଦଲ କରିଥିଲା, ବାଦଲ ଏଛିନି ପୁରା ନାଇଁନ। ଖରା କରିଦେଲା ପରେ ଏତେ ଥଣ୍ଡା ଲାଗୁଛେ ନାଇଁ କହନ। ତମେ ରାତି କେବେ ବି ଆଉ ଖୁରିକିନା ମାଜି ନାଇଁ ପାରବାର୍। ସବୁଦିନ ସକାଲୁ ହିଁ ଖୁରିକିନା ଯେନ୍ଟା ବି ରଖିଦେସି, ସକାଲୁ ମାଜସି। ଆଉ ସକାଲୁ ଟିକେ ଟିକେ ତାମାନେ ପୁରା ସକାଲୁ ମାଜିଲେ ବି ଥଣ୍ଡା ଲାଗୁସି, ପାଏନ୍ ବହୁତ ଥଣ୍ଡା ଲାଗୁସି, ତ ଟିକେ ପରେ ମାଜସି ଯେନ୍ଟା ବି। ଆଉ ଏଇଟା ଦେଖୁନ୍, ଦୁଇଟା ନାଇଟି ମୁଇଁ ମଗେଇଛେଁ, ଏଇଟା ଆମାଜନ୍ରୁ ମଗେଇଛେଁ। ବାକି ଗୁଟେ ଏଥିରୁ ଡ୍ୟାମେଜ୍ ବାହାରିଲା, ଆଉ ଗୋଟେଟା କେନ୍ତା ବାହାରବା ଯେ ସେଟା ବି ଦେଖିଲେ ଜଣା ପଡ଼ବା। ଭଲ୍ କରି ନୁହେଁ ଦେଖେ ମୁଇଁ, ଏଇଟା ଦିନେ ଦୁଇ ଦିନ ହେଇଛେ ଏଇଟା ଆସିଛେ। ତ ଠିକ୍ ଅଛେ, ଫେରି ମୁଇଁ ଭିଡ଼ିଓଟାକେ ଏଠାନେ ରଖିଦଉଛେଁ। ଭିଡ଼ିଓ ଯଦି ଭଲ୍ ଲାଗଲା, ଭିଡ଼ିଓକେ ଟିକେ ଲାଇକ୍ କରିବେ। ଚ୍ୟାନେଲ୍ରେ ଯଦି କେହି ବି ନୂଆ ଅଛନ୍ ବୋଲେ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ ବି କରିଦେବେ। ରହୁଛେଁ, good night, bye bye.
Bye bye.